ରାଜଧାନୀରେ ପୁଣି ଏକ ନୂଆ ସହର। ବଡ଼ ପ୍ଲାନ୍ କରୁଛନ୍ତି ସରକାର। ଶସ୍ତାରେ ଘର ଆଉ ଜମି ପାଇବେ ସାଧାରଣ ଲୋକେ। 9000 ଏକର ଜମିରେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ବା ବିଡିଏ କରୁଛି ଟାଉନ୍ ପ୍ଲାନିଂ। ଭୁବନେଶ୍ୱର ଗୋହରିଆ ଛକ ନିକଟରେ ବିଡିଏ କରୁଛି ଏହି ଟାଉନ୍ ପ୍ଲାନିଂ। ଏନେଇ ଖୋଦ୍ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ମନ୍ତ୍ରୀ ନିଜେ ଏହି ଟାଉନ୍ ପ୍ଲାନିଂ ଅଞ୍ଚଳକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ସାଇଟ୍କୁ ଯାଇ ପ୍ରୋଜେକ୍ଟକୁ ସମୀକ୍ଷା କରିଛନ୍ତି। ଏହା ସହିତ ଚାରିଟି ଯାକ ଟିପି ବୁଲି ଦେଖିଛନ୍ତି। ଟିପି 1ରେ ସହଜପୁର, ନରଗୋଦା, ସିଜିପୁର, ପାଇକରାପୁର, ଟିପି 2ରେ ବିଜିପୁର, ତମାଣ୍ଡୋ, ଟିପି 3ରେ ପାଇକରାପୁର, ନୂଆଗାଁ, ଟିପି 4ରେ ଶ୍ୟାମସୁନ୍ଦରପୁର ରହିଛି। 60ରୁ 40 ଅନୁପାତରେ ପ୍ରୋଜେକ୍ଟ ପୂରା କରିବ ବିଡିଏ। ସମୁଦାୟ ଜମିର 60% ଜମି ମୂଳ ମାଲିକଙ୍କୁ ଫେରାଇବ ବିଡିଏ। ଅବଶିଷ୍ଟ 40% ଜମିରେ ବିଡିଏ ରାସ୍ତା, ଡ୍ରେନ୍, ସ୍ୱେରେଜ ଇତ୍ୟାଦି ତିଆରି କରିବ। ତେବେ ମନ୍ତ୍ରୀଙ୍କ କହିବା କଥା, ଯେଉଁ ଜମିକୁ ଲୋକେ ଶାଗ ମାଛ ଦରରେ ବିକ୍ରି କରୁଥିଲେ, ସେହି ଜମି ପାଇଁ ସେମାନେ ଭଲ ମୂଲ୍ୟ ପାଇପାରିବେ। ସହର ବଢ଼ିଲେ ବସ୍ତି ସଂଖ୍ୟା ବଢ଼ିବ ଆଉ ଗହଳି କମିବ। ଆମେ ସହରକୁ ବଡ଼ କରିବା ସହିତ ପ୍ଲାନିଂ କରି ଭାଗ ଭାଗ କରୁଛୁ, ଯାହାଫଳରେ ସାଧାରଣ ଲୋକଟିଏ ଅଧିକ ସୁବିଧା ପାଇପାରିବ। ରାଜ୍ୟ ସରକାର ରାଜଧାନୀ ଭୁବନେଶ୍ୱରର ଯୋଜନାବଦ୍ଧ ସହରୀ ବିକାଶ ପାଇଁ ଟାଉନ୍ ପ୍ଲାନିଂ ଯୋଜନା 8ର ଖସଡ଼ା ଯୋଜନାକୁ ମଞ୍ଜୁରୀ ଦେଇସାରିଛନ୍ତି। ଏନେଇ ଏକ ବିଧିବଦ୍ଧ ବିଜ୍ଞପ୍ତି ଓଡ଼ିଶା ଗେଜେଟ୍ରେ ପ୍ରକାଶ ମଧ୍ୟ ପାଇଛି। ଏ ଯୋଜନା ଅନ୍ଧାରୁଆ ଓ ଦାସପୁର ମୌଜାରେ 560.86 ଏକର ଜମିରେ କାର୍ଯ୍ୟକାରୀ ହେବ, ଯାହାର ଦାୟିତ୍ୱ ଭୁବନେଶ୍ୱର ବିକାଶ ପ୍ରାଧିକରଣ ନେଇଛି। ଏ ଯୋଜନାରେ ଜମି ମାଲିକଙ୍କ 40% ଜମି ସହରୀ ଭିତ୍ତିଭୂମି ପାଇଁ ଦେବେ, ଆଉ 60% ଜମି ବିକଶିତ ଟିପି ଅଞ୍ଚଳ ପାଇଁ ରହିବ। ଏହି ପ୍ରକଳ୍ପରେ 9 ମିଟରରୁ 60 ମିଟର ପର୍ଯ୍ୟନ୍ତ ଚଉଡ଼ା ରାସ୍ତା, ନାଳ, ଜଳ ଯୋଗାଣ, ଡ୍ରେନେଜ୍ ଓ ବିଦ୍ୟୁତ୍ ନେଟୱାର୍କ ଭଳି ସମ୍ପୂର୍ଣ୍ଣ ଭିତ୍ତିଭୂମି ବିକାଶ କରାଯିବ। ଏହା ସଂଯୋଗୀକରଣ ଓ ବାସଯୋଗ୍ୟତା ବୃଦ୍ଧି କରିବା ସହିତ ଜମିର ବଜାର ମୂଲ୍ୟ ବୃଦ୍ଧି କରିବ। ଏ ଯୋଜନା ସମୃଦ୍ଧ ସହର କାର୍ଯ୍ୟର ଏକ ଅଂଶ, ଯାହା ଓଡ଼ିଶାର ସହରାଞ୍ଚଳକୁ ଯୋଜନାବଦ୍ଧ ବିସ୍ତାର ଓ ଜମି ପୁନର୍ଗଠନ ମାଧ୍ୟମରେ ଗତିଶୀଳ ବିକାଶ କେନ୍ଦ୍ରରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛି। ଏହା 2010 ସମଗ୍ର ବିକାଶ ଯୋଜନାର 65 କିଲୋମିଟର ରିଙ୍ଗ ରୋଡ୍ ପ୍ରସ୍ତାବକୁ ମଧ୍ୟ ସମର୍ଥନ କରୁଛି। ବିଡିଏ ଉପାଧ୍ୟକ୍ଷ ଏନ୍ ଥୁରାମାଲ ନାୟକ ଅଧିକାରୀମାନଙ୍କୁ ଯୋଜନାର ଶୀଘ୍ର କାର୍ଯ୍ୟକାରୀ ଓ ନିୟମିତ ଅଗ୍ରଗତି ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଉଚ୍ଚମାନର ସହରୀ ଭିତ୍ତିଭୂମି ଓ ଟିକସ ସହ ସହର ବିକାଶକୁ ସୁନିଶ୍ଚିତ କରିବ।
ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।